Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଯେଉଁ ବିଜ୍ଞାନର ସଂଶ୍ଳେଷିତ ତନ୍ତୁ ଓ plastics, synthetic fibers and plastic ପ୍ରଶ୍ନାବଳୀ question 13 ପର୍ଯ୍ୟନ୍ତ କରିଥିଲେ, କ୍ୱେଶ୍ଚନ୍ 14ରୁ କରିବା। କ୍ୱେଶ୍ଚନ୍ 14 କ'ଣ କହୁଛି? ପ୍ଲାଷ୍ଟିକ୍ ଠାରୁ ଦୂରରେ ରୁହ। ପ୍ଲାଷ୍ଟିକ୍ ଠାରୁ ଦୂରରେ ରୁହ। ଏହି ଉକ୍ତିର ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ ଲେଖ। ଏହି ଉକ୍ତିର ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ ଆଲୋଚନା କର। ତାତ୍ପର୍ଯ୍ୟ, ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ ଆଲୋଚନା କର। ପ୍ଲାଷ୍ଟିକ ଠାରୁ ଦୂରେଇ ରୁହ, କାହିଁକି ଦୂରେଇ ରହିବା? ହେଲା, ଉତ୍ତର ଲେଖ। ଉତ୍ତର I, plastics ଆବର୍ଜନାକୁ ଏଣେ ତେଣେ ଫୋପାଡ଼ି ଦେଲେ କ'ଣ ହବ ନା, ପ୍ଲାଷ୍ଟିକ୍ସ ଆବର୍ଜନାକୁ ତାହେଲେ ଆମେ କାହିଁ ଦୂରରେ ରହିବା? ଏ ହେଲା କାରଣ। ଏଣେ ତେଣେ ଫୋପାଡ଼ି ଦେଲେ, ଏଣେ ତେଣେ ଫୋପାଡ଼ି ଦେଲେ କ'ଣ ହବ? ଏଣେ ତେଣେ ଫୋପାଡ଼ି ଦେଲେ ପଶୁମାନେ ଏହି ଆବର୍ଜନାକୁ ଖାଇ, ଏହି ଆବର୍ଜନାକୁ ଖାଇ ପେଟ ରୋଗରେ ଆକ୍ରାନ୍ତ, ପେଟ ରୋଗରେ ଆକ୍ରାନ୍ତ ହୁଅନ୍ତି, ପେଟ ରୋଗରେ ଆକ୍ରାନ୍ତ ହୁଅନ୍ତି। କ୍ୱେଶ୍ଚନ ନମ୍ବର ସେକେଣ୍ଡ, ସରି, ତାର ସେକେଣ୍ଡ ପଏଣ୍ଟ ଲେଖିବା। ସେକେଣ୍ଡ ପଏଣ୍ଟ ଲେଖ, ପ୍ଲାଷ୍ଟିକ୍ସ ଆବର୍ଜନାକୁ ଜାଳିଲେ ବାୟୁ ପ୍ରଦୂଷଣ ହୁଏ। ପ୍ଲାଷ୍ଟିକ୍ସ ଆବର୍ଜନାକୁ ଜାଳିଲେ ବାୟୁ ପ୍ରଦୂଷଣ। Point number 3, point number 3 କ'ଣ? ପ୍ଲାଷ୍ଟିକ୍ସକୁ ମାଟିରେ ପୋତିଲେ ମୃତ୍ତିକା ପ୍ରଦୂଷଣ ହୁଏ। ପ୍ଲାଷ୍ଟିକ୍ସ କୁ ମାଟିରେ ପୋତିଲେ ପ୍ଲାଷ୍ଟିକ୍ସକୁ ମାଟିରେ ପୋତିଲେ ମୃତ୍ତିକା ପ୍ରଦୂଷଣ ହୁଏ। ମୃତ୍ତିକା ପ୍ରଦୂଷଣ ହୁଏ। ତ ସେଇଥିପାଇଁ ପ୍ଲାଷ୍ଟିକ ଠାରୁ ଦୂରେଇ ରହିବା। ତିନିଟା ପଏଣ୍ଟ ହେଲା, ଆଉ ଦୁଇଟା ପଏଣ୍ଟ ଲେଖିବି, ଉପରେ ଲେଖିବା, ଏସବୁ ଖାତାରେ ଲେଖିନିଅ। ଫୋର୍ଥ ପଏଣ୍ଟ ଲେଖିବା। ଆଇଭି, ମୃତ୍ତିକାରେ ଥିବା ପ୍ଲାଷ୍ଟିକ୍ସ, ମୃତ୍ତିକାରେ ଥିବା ପ୍ଲାଷ୍ଟିକ୍ସ ମାଟିରେ ରହି ଜଳକୁ ଅବରୋଧ କରେ। ମାଟିରେ ରହି ଜଳକୁ ଅବରୋଧ କରେ, ଅଟକେଇ ଦିଏ, ଅବରୋଧ କରେ। ବୁଝିପାରୁଛ? ଫଳରେ ମାଟି ତଳ ଜଳସ୍ତର କମିଯାଏ। ଫଳରେ ମାଟି ତଳ ଜଳସ୍ତର କମିଯାଏ। ମାଟି ତଳ ଜଳସ୍ତର କମିଯାଏ। ଫଳରେ ମାଟି ତଳ ଜଳସ୍ତର କମିଯାଏ। ତାହେଲେ ଲେଖ ଭି, ଏହା ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ଏହା ଜୈବ ଅବକ୍ଷୟ କ୍ଷୟ ଏହା ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, ଅର୍ଥାତ୍ ଏହା ମାଟିରେ ମିଶିବ, ଅଯୋଗ୍ୟ ପଦାର୍ଥ। ଖାତା ସବୁ ଲେଖିନିଅ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ 15 କରିବା। ଏଟା 14 ସରିଲା। କ୍ୱେଶ୍ଚନ 15। କ୍ୱେଶ୍ଚନ 15 କ୍ୱେଶ୍ଚନଟି କ'ଣ? ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ। ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ, ନିଶ୍ଚିତ ଭାବରେ। କିନ୍ତୁ ପରମ ଶତ୍ରୁ, ଏହା ମଧ୍ୟ ସତ୍ୟ। କିନ୍ତୁ ପରମ ଶତ୍ରୁ। ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ବୁଝିପାରିଲ? ଆନ୍ସର ଲେଖିବା। ଉତ୍ତର ଷ୍ଟାର୍ଟ କରିବା। ପ୍ରଥମ କ'ଣ? ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ। ପ୍ଲାଷ୍ଟିକ୍ସ ଲେଖ, ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ। ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ।
କାରଣ କ'ଣ? କାରଣ ଲେଖିବା। କାରଣ ପଏଣ୍ଟ ୱାଇଜ ଲେଖିବା ହେଲା। I ଧାତବ ଦ୍ରବ୍ୟ ତୁଳନାରେ ପ୍ଲାଷ୍ଟିକ୍ସ ଦ୍ରବ୍ୟର ମୂଲ୍ୟ କମ ଅଟେ। ପଏଣ୍ଟ 1 ଲେଖ, ଧାତବ ଦ୍ରବ୍ୟ ତୁଳନାରେ ପ୍ଲାଷ୍ଟିକ ଦ୍ରବ୍ୟର ମୂଲ୍ୟ କମ ଅଟେ। ପ୍ଲାଷ୍ଟିକ୍ସ ଦ୍ରବ୍ୟର ମୂଲ୍ୟ କମ ଅଟେ। ପଏଣ୍ଟ ନମ୍ବର 2 ଦେଖ, ପ୍ଲାଷ୍ଟିକ୍ସ ନିର୍ମିତ ଦ୍ରବ୍ୟ ହାଲୁକା। ପ୍ଲାଷ୍ଟିକ୍ସ ନିର୍ମିତ ଦ୍ରବ୍ୟ, ପ୍ଲାଷ୍ଟିକ୍ସ ନିର୍ମିତ ଦ୍ରବ୍ୟ ହାଲୁକା, ଅଭଙ୍ଗୁର। ହାଲୁକା ବହୁତ ଭଲ ଗୁଣ ଅଛି, ଅଭଙ୍ଗୁର, ହାଲୁକା, ଅଭଙ୍ଗୁର, ଆଉ କ'ଣ? ଦୀର୍ଘସ୍ଥାୟୀ, ବହୁତ ଦିନ ଲାଷ୍ଟିଂ କରିବ, ଦୀର୍ଘସ୍ଥାୟୀ, ସୁନ୍ଦର, ଶସ୍ତା, ସୁନ୍ଦର ଓ ଶସ୍ତା। ବୁଝିପାରିଲ? ପଏଣ୍ଟ ନମ୍ବର 3, ପ୍ଲାଷ୍ଟିକ ମନୁଷ୍ୟର ଉତ୍ତମ ବନ୍ଧୁ, ଏହାର କାରଣ ଆମେ ଲେଖ। ପଏଣ୍ଟ ନମ୍ବର 3 ଲେଖ, ନମନୀୟତା ଗୁଣ ଯୋଗୁଁ, ନମନୀୟତା ଗୁଣ ଯୋଗୁଁ, ନମନୀୟତା ଗୁଣ ଯୋଗୁଁ ଏଥିରୁ ଯେକୌଣସି ଆକୃତିର, ଏଥିରୁ ଯେକୌଣସି ଆକୃତିର ଏଥିରୁ ଯେକୌଣସି ଆକୃତିର ଦ୍ରବ୍ୟ ପ୍ରସ୍ତୁତ କରାଯାଇପାରିବ। ଦ୍ରବ୍ୟ ପ୍ରସ୍ତୁତ କରାଯାଇପାରିବ। ଆଉ ଦୁଇଟା ପଏଣ୍ଟ ଲେଖିବି, ଲେଖିନ ଇରେଜ କରିଦେଇକି ଆଉ ଦୁଇଟା ପଏଣ୍ଟ ଉପରେ ଲେଖିଦେବି। ଖାତାରେ ସବୁ ଲେଖିନିଅ। ତିନିଟା ପଏଣ୍ଟ ଗଲା। ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ କିପରି? ଦେନ୍ ଫୋର୍ଥ ପଏଣ୍ଟ, ତାପ ବିଦ୍ୟୁତ କୁପରି ହେଇଥିବାରୁ, ତାପ ଓ ବିଦ୍ୟୁତ, ତାପ ଓ ବିଦ୍ୟୁତ କୁପରିବାହୀ ହୋଇଥିବାରୁ, କୁପରିବାହୀ କୁପରିବାହୀ ହୋଇଥିବାରୁ କୁପରିବାହୀ ହୋଇଥିବାରୁ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ, ରୋଷେଇ ସାମଗ୍ରୀର ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ ଓ ବିଦ୍ୟୁତ ସାମଗ୍ରୀ ତିଆରି କରାଯାଇଥାଏ। ଓ ବିଦ୍ୟୁତ ସାମଗ୍ରୀ ତିଆରି କରାଯାଇଥାଏ। ହେଲା, ପଏଣ୍ଟ ନମ୍ବର 4 ହେଲା। ଆଉ ଗୋଟେ ପଏଣ୍ଟ ଲେଖିବା, 5ଟା ପଏଣ୍ଟ। 5 ଲେଖ, ଅମ୍ଳ, କ୍ଷାର ଆଦି ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ଅମ୍ଳ, କ୍ଷାର ଆଦି ଦ୍ୱାରା ଏହା ନଷ୍ଟ ହେବ ନାହିଁ ବା କ୍ଷୟ ହୁଏ ନାହିଁ, କ୍ଷୟ ହୁଏ ନାହିଁ। ଅଧିକାଂଶ ପଦାର୍ଥ ଅମ୍ଳ କ୍ଷାର ଦ୍ୱାରା ନଷ୍ଟ ହୁଏ। ପ୍ଲାଷ୍ଟିକର ଯେହେତୁ କୃତ୍ରିମ ପଦାର୍ଥ, କିଛି ନଷ୍ଟ ହେବ ନାହିଁ, କିଛି ହେବ ନାହିଁ, ଯେମିତି ସେମିତି ରହିବ। ଗଲା, ଖାତାରେ ଲେଖିନିଅ। ତାପର ପଏଣ୍ଟ ଲେଖିବା କ'ଣ? ପ୍ଲାଷ୍ଟିକ୍ସ କେମିତି ପରମ ଶତ୍ରୁ ହେଲା। ଉତ୍ତମ ବନ୍ଧୁ ହେଲା, ପ୍ଲାଷ୍ଟିକ ମନୁଷ୍ୟର ପରମ ପରମ ଶତ୍ରୁ। ଏଇଟା ଶତ୍ରୁ। କାରଣ କ'ଣ ଲେଖ। ଜଳଚର ଜୀବମାନଙ୍କର ଅସମୟରେ ମୃତ୍ୟୁର ଅନ୍ୟତମ କାରଣ ପ୍ଲାଷ୍ଟିକ ଅଟେ। ଦେଖ, ଜଳଚର ଜୀବମାନଙ୍କର ଜଳଚର ଜୀବମାନଙ୍କର ଅସମୟରେ ମୃତ୍ୟୁର, ଅସମୟରେ, ସମୟ ନ ଆସିବା ଆଗରୁ, ଅସମୟରେ ମୃତ୍ୟୁର ଅନ୍ୟତମ କାରଣ ପ୍ଲାଷ୍ଟିକ୍ସ ଅଟେ। ଅନ୍ୟତମ କାରଣ ପ୍ଲାଷ୍ଟିକ୍ସ ଅଟେ। ପଏଣ୍ଟ ନମ୍ବର 1 ଗଲା। ପଏଣ୍ଟ ନମ୍ବର 2, ପଏଣ୍ଟ ନମ୍ବର 2 ଲେଖ। ପ୍ଲାଷ୍ଟିକ ପଦାର୍ଥ ଗୁଡ଼ିକ, ଦେଖ, ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକ, ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକ ଅକ୍ଷୟ ଅବସ୍ଥାରେ ରହି ଅକ୍ଷୟ ଅବସ୍ଥାରେ, ନଷ୍ଟ ହେବନି, ସ୍ଥାନରେ ରହି, ଅକ୍ଷୟ ଅବସ୍ଥାରେ ରହି କ'ଣ କରେ? ମୃତ୍ତିକାକୁ ପ୍ରଦୂଷିତ କରେ। ମୃତ୍ତିକାକୁ ପ୍ରଦୂଷିତ କରେ। ତାପରେ next third point, third point କ'ଣ ଲେଖିବା? ବର୍ଷା ଜଳ ମାଟିରେ ତଳ ସ୍ତରକୁ ଯିବାରେ ପ୍ଲାଷ୍ଟିକ୍ସ ଅବରୋଧ କରେ। ବର୍ଷା ଜଳକୁ ମାଟିରେ, ବର୍ଷା ଜଳକୁ ମାଟିରେ ତଳ ସ୍ତରକୁ ଯିବାରେ ପ୍ଲାଷ୍ଟିକ୍ସ ଅବରୋଧ କରେ, ରାସ୍ତା ଅଟକି ଦିଏ। ପ୍ଲାଷ୍ଟିକ୍ସ ଅବରୋଧ କରେ। ଆଉ ଦୁଇଟା ଆପଣ ଉପରେ ଲେଖିଦେଉଛି, ଖାତାରେ ଲେଖିନିଅ, ଏଟା ଇରେଜ କରିଦେଉଛି। ତିନିଟା ପଏଣ୍ଟ, ଆଉ ଦୁଇଟା ପଏଣ୍ଟ ଲେଖିଦେବା, ଏଥିରୁ ପାଞ୍ଚଟା, ଏଥିରୁ ପାଞ୍ଚଟା। ମନ ଦେଇ ସବୁ ପଢ଼ାପଢ଼ି କର, ଜୀବନରେ କିଛି ହେବା ପାଇଁ ଚେଷ୍ଟା କରିବ, ବାପାଙ୍କ ନାଁ ରଖିବ ଏବଂ ନିଜର ଭବିଷ୍ୟତକୁ ମଧ୍ୟ ଉଜ୍ଜଳ କରିବ। So build up your future and live peacefully. IV, ଭୂତଳ ଜଳସ୍ତର ହ୍ରାସର ଅନ୍ୟତମ କାରଣ ପ୍ଲାଷ୍ଟିକ୍ସ। ମାଟି ତଳ ଜଳ କମିଯାଉଛି। ଭୂତଳ ଜଳସ୍ତର ହ୍ରାସର ଅନ୍ୟତମ କାରଣ ପ୍ଲାଷ୍ଟିକ। ହ୍ରାସର ଅନ୍ୟତମ କାରଣ ପ୍ଲାଷ୍ଟିକ୍ସ। ଆଇଭି ଗଲା। ଭି, ମାଟି ତଳ ଜଳକୁ ଆମେ କ'ଣ କରୁଛୁ? ଟ୍ୟୁବୱେଲ୍ ମାଧ୍ୟମରେ ଆମେ ପାନୀୟ ଜଳ ହିସାବରେ ବ୍ୟବହାର କରୁଛୁ, ସେଟା ମାଟି ତଳ ଜଳ ସ୍ତର କମିଯିବ। ଆଉ ଗୋଟେ, ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକୁ ନିଆଁରେ ପୋଡ଼ିଲେ, ଦେଖ, ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକୁ ନିଆଁରେ ପୋଡ଼ିଲେ ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକୁ ଆକାର ଦେଇଦିଅ, ପଦାର୍ଥ ଗୁଡ଼ିକୁ ନିଆଁରେ ପୋଡ଼ିଲେ କ'ଣ ହବ? ବାୟୁ ପ୍ରଦୂଷଣ ହବ, ବାୟୁ ପ୍ରଦୂଷଣ ହବ। ପାଞ୍ଚଟା ପଏଣ୍ଟ ହେଇଗଲା। ସତ୍ୟତା ପ୍ରତିପାଦନ କରାଗଲା। କ୍ୱେଶ୍ଚନ୍ 15 ସରିଲା। କ୍ୱେଶ୍ଚନ୍ 16 କରିବା। କ୍ୱେଶ୍ଚନ୍ 16, ପ୍ଲାଷ୍ଟିକକୁ ପୋତିବା ଅନୁଚିତ ବା ପୋଡ଼ିବା ଅନୁଚିତ କାହିଁକି ବୁଝ। ପ୍ଲାଷ୍ଟିକ୍ସକୁ ପୋତିବା ଅନୁଚିତ, ମାଟିରେ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ, ଏବଂ ପୋଡ଼ିବା ବି ଅନୁଚିତ କାହିଁକି? କାହିଁକି ବୁଝାଇ ଲେଖ। କାହିଁକି ବୁଝାଅ। Question number 16. ଉତ୍ତର ଲେଖ।
ପ୍ଲାଷ୍ଟିକ୍ସକୁ ପୋଡ଼ିବା ଅନୁଚିତ କାରଣ। ଲେଖ, ପ୍ଲାଷ୍ଟିକ୍ସକୁ ପୋଡ଼ିବା ଅନୁଚିତ। ପ୍ରଥମେ ପୋଡ଼ିବା କଥା କହିଛି, ପୋତିବା। ପୋତିବା ଅନୁଚିତ ହେଲା, ପୋତିବା ଅନୁଚିତ, ପୋତିବା ଅନୁଚିତ କାରଣ କ'ଣ? ପଏଣ୍ଟ ନମ୍ବର 1 ଲେଖ, ପ୍ଲାଷ୍ଟିକ୍ସ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ଜୈବ ଅବକ୍ଷୟ, ପ୍ଲାଷ୍ଟିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, ମାଟିରେ ମିଶିବ ନାହିଁ। ହୋଇଥିବାରୁ ଏହା ମାଟିରେ ମିଶେ ନାହିଁ। ଏହା ମାଟିରେ ମିଶେ ନାହିଁ। ହେଲା ଗୋଟେ ପଏଣ୍ଟ। ନେକ୍ସଟ ପଏଣ୍ଟ ଲେଖ, ପ୍ଲାଷ୍ଟିକ ପଦାର୍ଥ ମାଟିରେ ମିଶି ରହିଥିବାରୁ, ଲେଖ, ପ୍ଲାଷ୍ଟିକ ପଦାର୍ଥ ମାଟିରେ ମିଶି ରହିଥିବାରୁ, ପ୍ଲାଷ୍ଟିକ ପଦାର୍ଥ ମାଟିରେ ମିଶି ରହିଥିବାରୁ ବର୍ଷା ଜଳ ସହଜରେ ମାଟି ଭିତରକୁ ପ୍ରବେଶ କରିପାରେ ନାହିଁ। ତ ବର୍ଷା ଜଳ ସହଜରେ ମାଟି ଭିତରକୁ ପ୍ରବେଶ କରିପାରେ ନାହିଁ। ପାରେ ନାହିଁ। କ'ଣ ହବ? ପ୍ରବେଶ କରିପାରେ ନାହିଁ। ତେଣୁ ମାଟି ତଳ ଜଳସ୍ତର କମିଯାଏ। ମାଟି ତଳର ଜଳସ୍ତର କମିଯାଏ। ମାଟି ତଳର ଜଳସ୍ତର କମିଯାଏ। ତେଣୁ ଆମ ଆବଶ୍ୟକ ସମୟରେ ଟ୍ୟୁବୱେଲ୍ ମାରିଲେ ପାଣି ବାହାରିବ ନାହିଁ। ହେଲା, ଗଲା ପ୍ଲାଷ୍ଟିକ ପୋତିବା ଅନୁଚିତ କାରଣ। ଏବେ ପୋଡ଼ିବା କଥା ଲେଖିବା। ଖାତା ସବୁ ଲେଖିନିଅ, ତାପରେ ପ୍ଲାଷ୍ଟିକ ପୋଡ଼ିବା। ପ୍ଲାଷ୍ଟିକକୁ ପୋଡ଼ିବା ବା ଅନୁଚିତ କାରଣ କଣ? କାରଣ ଲେଖ, ପ୍ଲାଷ୍ଟିକ୍ସକୁ ନିଆଁରେ ପୋଡ଼ିଲେ ପ୍ରଚୁର ପରିମାଣର, ଲେଖ, ପ୍ଲାଷ୍ଟିକ୍ସକୁ ନିଆଁରେ ପୋଡ଼ିଲେ ପ୍ଲାଷ୍ଟିକ୍ସକୁ ନିଆଁରେ ପୋଡ଼ିଲେ ଲେଖ, ପ୍ରଚୁର ପରିମାଣର ମିଥେନ୍, ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ। ପ୍ରଚୁର ପରିମାଣର ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍, ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ। ପୋଡ଼ିଲେ ଅସୁବିଧା ହେବ ହୋଇ ବାୟୁ ପ୍ରଦୂଷଣ କରାଏ। ନିର୍ଗତ ହୋଇ ହୁଏ ଓ ବାୟୁ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣ କରାଏ। ପଏଣ୍ଟ ନମ୍ବର ଏଟା ଗଲା ତୁମର I N. ବୁଝିପାରୁଛ ତ? ଧର ପୋଡ଼ିଦେଲ, ପୋଡ଼ିଗଲା। ପୋଡ଼ି ସାରିବା ପରେ କ'ଣ ହଉଛି ଲେଖ। ପୋଡ଼ି ସାରିବା ପରେ ବା ପରେ ତ ପୋଡ଼ି ସାରିଲା ପରେ ସରିଲା ତ, ଆଉ କ'ଣ ଅବସ୍ଥା ରହିଲା ନା, କଠିନ ଅବଶେଷ ଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରେ। କଠିନ ଅବଶେଷ ଗୁଡ଼ିକ ଯୋଉ ରହିଗଲା ଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରେ। ବୁଝିପାରିଲ? ଏସବୁ ମୁଖସ୍ଥ କର, ମନେ ରଖ, ପରୀକ୍ଷା ପାଇଁ ପ୍ରିପେୟାର ହୁଅ। କ୍ୱେଶ୍ଚନ 16 ସରିଲା, 17 କରିବା। କ୍ୱେଶ୍ଚନ 17 କ'ଣ କହିଛି? ପିଭିସିର ପୁରା ନାମ ଇଂରାଜୀ ଓ ଓଡ଼ିଆରେ ଲେଖ। ହେଲା, କ୍ୱେଶ୍ଚନ ହେଉଛି ପିଭିସିର ପୁରା ନାମ ଇଂରାଜୀ ଓଡ଼ିଆରେ ଲେଖ। ଜିକେ ଟାଇପର କ୍ୱେଶ୍ଚନ, ଉତ୍ତର ଲେଖ। ଉତ୍ତର କ'ଣ? PVC, PVC, PVC. P for poly, poly, V for ତା ତଳେ ଦିଅ ଓଡ଼ିଆରେ poly, vinyl, VINLY, vinyl, poly, polyvinyl। ଆଉ ସିରେ କ'ଣ ହବ? ସିରେ ହବ କ୍ଲୋରାଇଡ୍, CHLORID, Odia ଲେଖିଦିଅ କ୍ଲୋରାଇଡ୍। ତୁମ ଅବଜେକ୍ଟିଭ ଟାଇପର କ୍ୱେଶ୍ଚନ ଏଟା, ପଲିଭିନାଇଲ କ୍ଲୋରାଇଡ୍। ବୁଝିପାରିଲ? କ୍ୱେଶ୍ଚନ 17 ସରିଲା। ସୋ ଏଟା ଇରେଜ କରିଦେବା, 18 ଲେଖିବା। ତ ଖାତା ଲେଖିନିଅ, କ୍ୱେଶ୍ଚନ 18 ଲେଖିବା। କ୍ୱେଶ୍ଚନ 18 କ'ଣ କହୁଛି?
ପିଇଟି ପେଟ୍ ର ପୁରା ନାମ ଇଂରାଜୀ ଓ ଓଡ଼ିଆ ଲେଖ। ସେମିତି ପେଟ୍, ପିଇଟି ପେଟ୍ ର ପୁରା ନାମ ଇଂରାଜୀ ଓ ଓଡ଼ିଆରେ ଲେଖ। ଇଂରାଜୀ ଓ ଓଡ଼ିଆରେ ଲେଖ। ଓକେ, ଦେଖ, ଉତ୍ତର ଲେଖିବା। ପିଇଟି ପେଟ୍ କ'ଣ? ପୋଲି ଲେଖ, ପୋଲି ତା ଓଡ଼ିଆ ତଳେ ଲେଖିଦିଅ। ଲେଖିଦିଅ PET poly, E for ethylene, ethylene ବା ଏଥିନ୍ ମଧ୍ୟ କହିପାରିବା, ଏଥିଲିନ୍ ବା ଏଥିନ୍। ଏଥିଲିନ୍ ବା ଏଥିନ୍, ପୋଲି ଏଥିଲିନ୍। ଟିଟା ତଳେ ଲେଖିଦେଉଛି। ଆଚ୍ଛା, ଟେରା, TREPTHALA LAT LATE। ଏ ଦିଟା ଛୋଟ ହେଇଗଲା। ଓଡ଼ିଆ ଲେଖିଦେଉଛି। ଟେରେପ ଲେଖ, ଟେରେପ ଥାଲେଟ୍, ଟେରେପ ଥାଲେଟ୍ ମନେ ରଖିବ ହେଲା। ତାହେଲେ ପିଇଟିର ଫୁଲ ଫର୍ମ କ'ଣ? ସେଟା ହେଉଛି ପଲି ଏଥିଲିନ୍ ବା ଏଥିନ୍ କହିପାରିବ, ଟେରେପ ଥାଲେଟ୍ ହେଲା। ତ କ୍ୱେଶ୍ଚନ୍ 19। କ'ଣ କହୁଛି? ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦେଖ, ବାମ ପାର୍ଶ୍ୱର ସମ୍ପର୍କକୁ, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କର। ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କର। ସ୍ଥାନ ପୂରଣ କର। ଆଚ୍ଛା, ଦେଇଛି କ'ଣ? 1 ନମ୍ବର 19 ଏ ଦେଇଛି କ'ଣ? ଥର୍ମୋପ୍ଲାଷ୍ଟିକ୍ସ, ଥର୍ମୋପ୍ଲାଷ୍ଟିକ୍ସ ରୈଖିକ ଏକକ ସଜ୍ଜା, ରୈଖିକ ଏକକ ସଜ୍ଜା। ରୈଖିକ ଏକକ ସଜ୍ଜା। ଏପଟେ ଅଛି ଥର୍ମୋସେଟିଂ ପ୍ଲାଷ୍ଟିକ, ଥର୍ମୋ ସେଟିଂ ଜାଗା ମାନେ ଏପଟେ ଲେଖିଦେବା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ।
ଏଠି ଉତ୍ତର ଲେଖିବା। ଏଟା ହଉଛି କ୍ରସ୍ ଲିଙ୍କଡ, ଏଟା କ୍ରସ୍ ଭଳିଆ, କ୍ରସ୍ ଲିଙ୍କଡ ଏକକ ସଜ୍ଜା। ତ ବୁଝେଇ ତମମାନଙ୍କୁ, ଭିଡ଼ିଓ ସବୁ ଦେଖିବ, ଦେଖିଲେ ତୁମେ ବୁଝିପାରିବ। ତ ଭିଡ଼ିଓ ସବୁ ଯିବ ଦେଖିବା ପାଇଁ। କ୍ରସ୍ ଲିଙ୍କଡ ଏକକ ସଜ୍ଜା। ବୁଝିପାରିଲ? ଉତ୍ତର। ତାପରେ ବି କ'ଣ କହିଛି? ଥର୍ମୋପ୍ଲାଷ୍ଟିକ୍ସ ପୁନଃ ଚକ୍ରଣ ଯୋଗ୍ୟ। ଥର୍ମୋପ୍ଲାଷ୍ଟିକ୍ସ ଜାଣିଛ, ଥର୍ମୋପ୍ଲାଷ୍ଟିକ ପୁନଃ ଚକ୍ରଣ ଯୋଗ୍ୟ। ଭିଡ଼ିଓ ସବୁ ଦେଖ, ଦେଖିଲେ ତମ ଡାଉଟ୍ ପ୍ରାୟତଃ ମୁଁ ଯେତିକି ମୁଁ ଗ୍ୟାରେଣ୍ଟି ଦେବି, 99.9% ଡାଉଟ୍ ତୁମର କ୍ଲିୟର ହେବ ଯଦି ଭିଡ଼ିଓ ଦେଖିବ। ଆଚ୍ଛା, ପୁନଃଚକ୍ରଣ ଯୋଗ୍ୟ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ତ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ? ତ ଅପୋଜିଟଟା ପୁନଃ ଚକ୍ରଣ ଅଯୋଗ୍ୟ। ପୁନଃ ଚକ୍ରଣ ଅଯୋଗ୍ୟ, ଯାହା ଥରେ ତିଆରି ହେଲା ବାସ୍ ସରିଲା, ଆଉ କିଛି କରିହେବନି ତାକୁ ସେକେଣ୍ଡ ଟାଇମ୍। ଭିଡ଼ିଓ ଦେଖିଲେ ଜାଣିପାରିବ, ଅଯୋଗ୍ୟ। ପିଲାମାନେ, ଆଜି ୟାର କ୍ୱେଶ୍ଚନ୍ 19 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା, 19 ପର୍ଯ୍ୟନ୍ତ ଥିଲା। ନେକ୍ସଟ ଚାପ୍ଟର ମୁଁ ତୁମମାନଙ୍କୁ ପଢ଼େଇବି, ବୁଝେଇବି, ତାପରେ ପୁଣି କ୍ୱେଶ୍ଚନ୍ ଆସିବ, ସବୁ କ୍ୱେଶ୍ଚନ୍ ମୁଁ କରେଇବି। ଆଉ ଭିଡ଼ିଓଟା ସବୁ ଦେଖ, ଲାଇକ୍ ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ଧନ୍ୟବାଦ।